ମୋ ଭାଇ ଆଜି ଆର୍ମି ଟ୍ରେନିଂରୁ ଆସିକିନା ଗେଟ୍ ପାଖରେ ପହଞ୍ଚିଗଲେଣି। ତାର welcome କରିବା ପାଇଁକା ହିଁ ମୁଁ ବହୁତ ଜଲ୍ଦି ଆଜି ପଳେଇ ଆସିଥିଲି ଭୁବନେଶ୍ୱରରୁ ଯାଜପୁର। ସନ୍ଧ୍ୟାବେଳେ ଆସିକିନା ପହଞ୍ଚିଗଲି। ସେ ଆସିଗଲେ, ତାକୁ ଦେଖିକିନା ମୋତେ ବହୁତ ହିଁ ଖୁସି ଲାଗୁଛି। ଯାହା ହଉ, ମୋ ମନ ଆଜି ବହୁତ ଖୁସି। ତୁ ଏଇଠି ୱେଟ୍ କର, ମୁଁ ତୋର welcome କରୁଛି, ହେଲା। ତା ପାଇଁକା ମୁଁ ଥାଳି ସଜାଡ଼ିକିନା ନେଇକିନା ଆସିଗଲି। ବାସ୍, ତାକୁ ଅବିକା welcome କରିକିନା ଭିତରକୁ ନେବି। ମୋ ପଛେ ପଛେ ସମସ୍ତେ ଚାଲି ଆସିଲେଣି ଏଠି ତ ହୁଳୁ ହୁଳୁ ଆବାଜ ଶୁଣିକିନା। ନେ ମିଠାଟା ଚୋବେଇ ଦେ ପୁରା। ଓ ଭାରି ଖୁସି ଗୋଟେ ଆଉ ବା ସମସ୍ତେ ବହୁତ ଖୁସି। ଘର ସାରାର ମେମ୍ବର୍ସ ସମସ୍ତେ ବାହାରେ ଆସିକିନା, ମୋ ମମି ଆସିଗଲା ତାକୁ welcome କରିବା ପାଇଁକା। ମା ପୁଅ କୁଣ୍ଢା କୁଣ୍ଢି ହେଇଗଲେ, ଟିକେ ଫଟୋ ଫଟୋ ସୁଟ୍ ହେଇଗଲା। ବାସ୍, ତାକୁ ଦେଖିକିନା ମୋତେ ବହୁତ ହିଁ ଦୁଃଖ ଲାଗିଲା। ବହୁତ ଦିନ ପରେ ସାନ ଭାଇଟା ମୋର ଆଜି ବହୁତ ବଡ଼ କାମ କରିଛି, ଆର୍ମି ଟ୍ରେନିଂରୁ ଆସିଗଲା। ତ ମା ବି ବହୁତ ଖୁସି, ସମସ୍ତଙ୍କର ପୁରା ଖୁସି ଦେଖିକିନା ଘରେ। ଇଏ ଦେଖନ୍ତୁ, ଇଏ ସାନ ଭାଇ ଆଉ ଗୋଟେ। ବାସ୍, ସମସ୍ତେ ମିଠା ଖିଆ ହେଇଗଲେ। ତା ସାଙ୍ଗମାନେ ବି ଆସିଥିଲେ, ତା ସାଙ୍ଗମାନଙ୍କୁ ବି ମମି ମିଠା ଦେଲା। ବାସ୍, ସମସ୍ତେ ଖୁସି। ଆଉ ଜଣେ କିଏ ପଛରେ ଅଛନ୍ତି, ତାଙ୍କ ପାଇଁକା ମିଠା ନେଇକିନା ମମି ଗଲା ଖୋଜିବା ପାଇଁକା ତାଙ୍କୁ। ଦେଖିଲା ବେଳକୁ ସେ କୁଆଡ଼େ ପଳେଇଲେଣି। ସେ ବୋଧେ ଫୋନ୍ରେ କୁଆଡ଼େ ବାହାରେ ଗପୁଛି। ମମି ପଳେଇଆ ପଳେଇଆ, ସେ ବାହାରେ ବୋଧେ ସେ ପିଲା ଗପୁଛି, ମୋ ଭାଇର ସାଙ୍ଗ। ସିଏ ମାଛ ଖାଇବ ବୋଲିକିନା ଆଜି ସକାଳୁ ମାଛ ଆସିଛି ତା ପାଇଁକା। ଦେଖନ୍ତୁ ମାଛଟା କେମିତି ଲାଗୁଛି ମାଛଟା ଆପଣମାନଙ୍କୁ। ହାଏ, ଗୁଡ଼୍ ମର୍ଣ୍ଣିଂ। ରାତି ପାଇଗଲାଣି, ବାସ୍ ଆପଣମାନଙ୍କୁ ମର୍ଣ୍ଣିଂ କହିବାକୁ ଭୁଲି ଯାଇଥିଲି। ମାଛଟା ନେଇକିନା ଯାଉଛି କାଟିବା ପାଇଁକା ତା ନାଗି। ଇଏ ଆସିଗଲା ଆମର କାଳିଆବୋଦା ମାଛ କାଟିବାକୁ। କାଳିଆବୋଦା ନେଇକିନା ଆସିଛି ମାଛଟା, କାରଣ ସେ ଆର୍ମି ଟ୍ରେନିଂରେ ଅଣ୍ଡା, ଚିକେନ୍, ମଟନ୍ ସବୁ ଖାଇଛି। ସେଠି ମାଛ ହୁଏନି। ମାଛ ପାଇଁକା ତାର ଅର୍ଡ଼ର ଥିଲା, ସେଥିପାଇଁକା ତା ପାଇଁ ଆଜି ଏ ମାଛଟା ଆସିଛି। ତ ସକାଳୁ ସକାଳୁ ଆମେ ଭାଇ ଭଉଣୀ ଗଲୁ ମାଛ କାଟିବା ପାଇଁକା। ମାଛ କାଟିବାକୁ ଦେଖନ୍ତୁ, ମାଛଟା ମୋ ହାଇଟ୍ର ହେଇଯାଉଛି କି? ଆରେ ନା, ମୁଁ ପାଗଳ ହେଇଗଲିଣି ତାକୁ ଦେଖିକିନା। କାଳିଆବୋଦା ମାଛ କାଟିବା ପାଇଁକା ପନିକି ରେଡ଼ି କରିଦେଇ ସାରିଲାଣି ପୁରା। ମାଛଟା ଦେଖି ଦିଅନ୍ତୁ ଆପଣ, କେତେ କିଲୋର ମାଛ ଆଉ କେଉଁ ମାଛ, ଆପଣ କମେଣ୍ଟରେ ନିଶ୍ଚୟ କହିବେ, ହେଲା। ଆମର କାଳିଆବୋଦା ରେଡ଼ି ହେଇଗଲା ମାଛ କାଟିବାକୁ। ମାଛଟା ଧରିକିନା ସେ କାଟିବା ଷ୍ଟାର୍ଟ କରିଦେଲା। ବାସ୍, ମୁଁ ଆଉ କ'ଣ ବାକି ରହିଗଲି କି? ମୁଁ ବି ସେଠି ଛୋଟ ଛୋଟ ମାଛ ଯେଉଁ ପଡ଼ିଥିଲା, ତାକୁ ପୁରା ସାଇଜ୍ କରିକିନା ଛଡ଼େଇବା ପାଇଁ ଚେଷ୍ଟା କରୁଛି। ତଳେ ଘଷିଦେ ବୋଲିକିନା ମୋ ଭାଉଜ ସେଠି କହୁଛି, ତଳେ ଘଷି ଦିଅ, କାତି ଛାଡ଼ିଯିବ। କିନ୍ତୁ ତଳେ ଘଷିଲେ କେଉଁଠି କାତି ଛାଡ଼ୁଛି? ମାଛ ଘଷି ଯାଉଛି ମୋର। ଦେ ତୁ ଗୋଟେ ଆଣିକି ଚାମଚଟେ ଦେ। ଆସିଗଲେ ଭାଣିଜୀ ବାତା ତାଙ୍କର ଉଠିକିନା। ମାମା ଭାଣିଜୀଙ୍କର ଗେଲ ପ୍ୟାର ପ୍ୟାର ଟିକେ ଚାଲିଗଲା। ମୋ ମମି ତ ତାର ପୁରା ଖୁସି, ତା ପୁଅ ଆସିଛି ଆର୍ମି ଟ୍ରେନିଂରୁ। ଦେନ୍ ମାଛ ଫାଛ ସବୁ ରେଡ଼ି କରିଦେଉଛୁ ଆମେ ଭାଇ ଭଉଣୀ ମିଶିକିନା। ଏଇ କାଳିଆବୋଦା, ଶୁଣ, ମୁଁ ଆଜି ଆସିଛି ଆଉ ଆସିପାରିବିନି ରାକ୍ଷୀରେ। ତୁ ଯଦି କ'ଣ ଦେବା କଥା ମୋତେ ଏତିକି ବେଳେ ହିଁ କିଣାକିଣି କରିକିନା ଦେଇଦେ। ମୋ ଝିଅ ସେଠି ହାଇ ବାଇ କରିକିନା ପଳେଇଲାଣି। ମାଛଟା କାଟିବାକୁ ଦେଖନ୍ତୁ କେତେ ପୁରା ମାଛ କାଟା କାମନକୁ ଆସେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆମ ଘରକୁ ଯେତେବେଳେ ମାଛ ଆସେ, ଆମ କାଳିଆବୋଦା କାଟେ, କାରଣ ଆମ କାଳିଆବୋଦାକୁ ମାଛ ଭଲ କାଟି ଆସେ, ହେଲା। ଛୋଟ ଛୋଟ ମାଛ ଗୁଡ଼ାକ ଦେଖନ୍ତୁ, ମୁଁ ବି ଭଲ ଛଡ଼େଇ ପାରୁଛି। ଯଦି କାହାର ମାଛ ଛଡ଼େଇବାର ଅଛି, ତାହେଲେ ମୋତେ ନିଶ୍ଚୟ କହିବେ, ହେଲା। କାଳିଆବୋଦା, ଶୁଣ, କ'ଣ ଦେବା କଥା ରାକ୍ଷୀ ଗିଫ୍ଟ? ଏଇଟା ମାଛ କାଟି ସାର, ଖାଇ ଦେଇ ସାରିକିନା ଯିବା, ଯାଇକିନା ରାକ୍ଷୀ ଗିଫ୍ଟ କ'ଣ କରିକିନା ନେଇ ଆସିବା। ମୁଁ ଆଉ 10 ଥର ପଇସା ଖର୍ଚ୍ଚ କରିକିନା ଆସିପାରିବିନି ବସ୍ରେ। ତୁ କ'ଣ କିଣିକିନା ଦେବା କଥା ଦେଇଦେବୁ। ଇଏ ତାର ଏଠି ପାଗଳ ହେଇଗଲାଣି ଆସିକିନା। ମୋ ତଳ ଭାଇର ସ୍ତ୍ରୀ ସେ ଭାଇ ମୋର ବାହାରେ ରହୁଛି। ଇଏ ମୋର ସାନ ଭାଇଟା, ସିଏ ଆଉ ଯିଏ ଆର୍ମିରୁ ଆସିଲା, ସିଏ ମୋର ଗୋଟେ ଭାଇ। ସମସ୍ତଙ୍କର ଏଠି ଆମର ମଜାମସ୍ତି ଆଜି ଚାଲିବ। ମୋ ବୁଢ଼ୀ ମା ଏଠି ଠିଆ ହେଇକିନା ମାଛ କଟା ଦେଖିକିନା, ଓହୋ, ତୁମ ଭାଇ ଭଉଣୀଙ୍କର କିଛି କାମ ନାହିଁ, ଚାଲିଗଲେ ତୁମର ଗପସପ ହେଲା। ଇଏ କ'ଣ ତାର ଗପି ଚାଲିଛି ମୋ ଜେଜେମା। ମୋ ମମି ତାର ବ୍ରସ୍ କରି କରି ଚାଲି ଆସିଲା ଏଠି ଦେଖିବା ପାଇଁକା। ମାଛ ପିସ୍ ଗୁଡ଼ା ଦେଖିଲେ ଭଲ ଲାଗୁଛି ନା ନାହିଁ? ବାସ୍, ମାଛ ଛଡ଼ାଛଡ଼ି କରିକିନା ମୋ ହାତରେ ଗୋଟେ କାତି ପଶିଯାଇଛି କି କ'ଣ ପଶିଯାଇଛି, ମୋ ନଖଟା ବିନ୍ଧିଲାଣି। ମୁଁ ଆଉ କରିପାରିବିନି, ତୁ ନେ କର କାଳେ ବୋଧେ, ମୋତେ ଆଉ ଆସିବନି। ମୁଁ ଆଉ କରିବାକୁ ଚାହୁଁନି, କିନ୍ତୁ ବାଧ୍ୟତାମୂଳକ। ଦେଖନ୍ତୁ, ମାଛଟା ଦେଖିକିନା ଟିକେ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଲା। ଦେଖନ୍ତୁ ମାଛଟା କେମିତି ଲାଗୁଛି। କେତେ କିଲୋ ମାଛ ହେଇଥିବ କହିଲେ ଦେଖିବା। ଆପଣମାନେ ଯିଏ କମେଣ୍ଟରେ କହିଦେବେ ଯେ କେତେ କିଲୋର ମାଛ ଏଇଟା, ମୁଁ ତାଙ୍କ ପାଇଁକା 2-4 ପିସ୍ ମାଛ ପାର୍ସଲ୍ ପଠେଇଦେବି, ହେଲା। ତେଣୁକରି ଆମର କାଳିଆବୋଦା ପରେ ଠିକ୍ସେ ବଢ଼ିଆ ସେ ଆମର ମାଛ କାଟିପାରେ, କାରଣ ତାକୁ ମାଛ ଭଲ କାଟି ଆସେ। ମୋ ଝିଅ ବି ବ୍ରସ୍ କରିଦେଲା। ବାସ୍, ମୁଁ ହାତ ଫାତ ଧୋଇଦିଏ। ମୋ ହାତରୁ କାତି ଛାଡ଼ୁନି, ମୁଁ ଏଇଠି ତଳେ ଘଷି ଘଷି ଧୋଇବାକୁ ପଡ଼ୁଛି। ମୋ ଭାଉଜ ପାଣି ଦେଖେଇଛି ମୋତେ, ଭାରି ବିରକ୍ତ ଲାଗିଲାଣି। ଆରେ, ମୋ ନଖ ଫଖ ସବୁଆଡ଼େ ପଶିଯାଇଛି କାତି। ବେକାରଟାରେ ମୁଁ ଏଠି ଷ୍ଟାଇଲ୍ ମାରିବା ଚକରରେ ମାଛ ଧୋଉଥିଲି, କିଛି ଦରକାର ନଥିଲା ମୋର। କାଳିଆବୋଦା ଆମର ସବୁ କରିଦେଇଥାନ୍ତା। ସେଥିପାଇଁ ମୋ ବୋଉ ପାଉଁଶ ଆଣିକି ଦେଲା, ପାଉଁଶରେ ମୁଁ ଘଷିଲି। ଘଷିଲା ପରେ କାତି ନାଳ ଫାଳ ସବୁ ଛାଡ଼ିଗଲା। ତାପରେ ଟିକେ ସାବୁନ ଲଗେଇକିନା ଭଲସେ ଧୋଇ ଦେଇ, କାରଣ ମୁଁ ତ ସକାଳୁ ଗାଧୋଇ ସାରିଛି ନା, ଆମ ବୋଦା ଗାଧୋଇ ସାରିନଥିଲା। ସେଥିପାଇଁ ସେ ତାର କରୁଛି ମାଛ କଟା। ମୁଣ୍ଡଟା କାଟିବା ପାଇଁ ଟିକେ ବହୁତ କଷ୍ଟ ହେଉଛି ବୋଧେ କାଳିଆ ବୋଦାକୁ, ମୋତେ ଜଣାପଡ଼ୁଛି। ମୁଣ୍ଡଟାକୁ ତଥାପି କାଟି ପକାଇଲା ସେ। ବାସ୍, ରେଡ଼ି ହେଇଗଲା ମୁଣ୍ଡ। ମୁଣ୍ଡ କେଉଁମାନଙ୍କୁ ପସନ୍ଦ? ମୋତେ ତ ମୁଣ୍ଡ ବହୁତ ପସନ୍ଦ। ତେଣୁକରି ସେ ଛୋଟ ମାଛ ତାର ପସନ୍ଦ ହେଲାନି କ'ଣ, ତାର ଆଉ ଟିକେ ଟିକେ କାତି ଥିଲା, ସେ ତାର ଧୋଇଲା। ପନିକି ଫନିକି ତୁ ସବୁ ଧୋ, କାରଣ ତୁ ହାତ ଧୋଇନୁ ମାନେ ତୁ ଧୋଇବୁ, ମୁଁ ପାଣି ଦେଖାଉଛି, ହେଲା। ମୋ ମମିର ପନିକି ଧୁଆ ପସନ୍ଦ ହେଲାନି, ସେ ଚାଲି ଆସିଲା ଏଠି ପାଉଁଶ ଫାଉଁଶରେ ଘଷି ପକେଇଲା ପନିକିକୁ। ବାସ୍, ଆମର କାଳିଆବୋଦା ସବୁ ମାଛ ତଳେ ଢାଳିଦେଲା। ଏକାଥରକରେ ଧୋଇକିନା ସେଠୁ ଆମେ ଭାଇ ଭଉଣୀ ନେଇକିନା ଯିବୁ। ସେଇଥିରେ ତାର ଫୋନ୍ ଆସିଗଲା। ସେଥିରେ ସେ ଆଇଁଷ ହାତରେ ସେ ଫୋନ୍ ମୋନ୍ ସବୁ ଛୁଆଁଛୁଇଁ କରିଦେଲା। ଛି, କାଳିଆବୋଦା ଭାରି ଗୋଟେ ଅସନାଟା।
ନା, ଦେଖନ୍ତୁ ଆମ କାଳିଆପଦା କେମିତି ମାଛ ଧୋଉଛି। ମାଛ ଧୋଇ ବି ତାକୁ ଭଲସେ ଆସେ। ତାକୁ କ'ଣ ନ ଆସେ? ଆମ ବୋଦାକୁ ସବୁ ଆସେ, ହେଲା। ତେଣୁକରି ମାଛ ସବୁ ଆମେ ଧୁଆଧୁଇ କରୁଛୁ ଭାଇ ଭଉଣୀ। ଧୁଆଧୁଇ, ଛୋଟ ମାଛ ସେ ବି ସବୁ ଧୋଇକିନା ଗୋଟେ ଜାଗାରେ ମିଶାଇ ଦେଲା। ମୁଁ ଗୋଟେ ଜାଗାରେ ମିଶାଇ ଦେଇ ସାରିଲା ପରେ ସବୁ ଯାକକୁ ଏଇଠି ଆମେ ଲୁଣ ହଳଦୀ ପକେଇକିନା ଏଇଠି ଗୋଳେଇକିନା ନେଇଯିବୁ। ମୋ ମମି ତ ଲୁଣ ହଳଦୀ ଦେବା ପାଇଁ ରେଡ଼ି ହେଇଗଲା। ତୁ ହାତ ହେଇଛୁ, ଗୋଳେଇ ଦେ। ସେଥିପାଇଁକା ଲୁଣ ହଳଦୀ ମମି ଏଇଠି ହିଁ ଦେଇଦେଲା। କାଳିଆପଦା ଆମର ଦେଖନ୍ତୁ, ମାଛ ଗୋଳ ଗୋଳ ଗୋଟେ ଗଳେଇ ପକେଇଲା। ତ ଗୋଳେଇ ଦେଇକିନା ଚାଲରେ ଭାତ ଖାଇବା। ଆଉ କେତେ ଥର ତୁ ଗଳେଇବୁ ରେ? କାଳିଆପଦା ଟିକ ଟିକା ନେଇକିନା ଯାଇକିନା ଚୁଲି ପାଖରେ ଥୋଇଦେବ। ବାସ୍, ଚୁଲି ପାଖରେ ଥୋଇ ଦେଇକିନା ଦେଇକି ଆସିଗଲା। ଭାଜିବା ପାଇଁକା ତେଲ ଫେଲ ମମି ରେଡ଼ି କରିକିନା ରଖିଦେଇଥିଲା। କାଳିଆପଦା ପଳେଇଲା ଆମର ବ୍ରସ୍ କରିବା ପାଇଁକା। ଇଏ ଆମର ମାଛ ଖାଇବାକୁ ବସିଛନ୍ତି। କ'ଣ କରିବେ ବିଚରା, 6-7 ମାସ ହେଇଗଲାଣି ମାଛ ଖାଇନାହାନ୍ତି ଟୋଟାଲି। ତାଙ୍କରି ପାଇଁକା ଆଜି ମାଛ ଆସିଛି। କେତେ ପିସ୍ ସେ ଖାଇବ ଏখাନେ ଚଲେଇଦେବ, ଦେଖିବ। ଦେଖନ୍ତୁ, ମୋବାଇଲ ତ କେତେ ଦିନ ହେଲା ଧରିନି, ସେଥିପାଇଁ ମୋବାଇଲ ଧରିବା ପାଇଁ ରାଙ୍କାଣିଆ ହେଇକିନା ଅଛି। ମୋବାଇଲରେ ପୁରା ପଶି ଯାଉଛି, କାରଣ ସେଠି ଟ୍ରେନିଂରେ ମୋବାଇଲ ଦିଅନ୍ତିନି ଧରିବା ପାଇଁକା। ସେ ଏଇଠି ବୋଧେ 6 ମାସ ପରେ ମୋବାଇଲଟା ଧରିଛି। ମୋବାଇଲ ବିନା ଆଜିକା ଡେଟ୍ରେ ରହିବା କେତେ କଷ୍ଟ କହିଲେ, ସେ ରହିଛି। ଦେଖନ୍ତୁ, ମୋ ମାମୁଁ ଆସିଥିଲେ ମୋ ମମିଙ୍କ ସହିତ ଦେଖା କରିବା ପାଇଁକା। ମୋ ମାମୁଁ ମୋତେ ଆମ ଭଉଣୀଙ୍କ ସହିତ କଥାବାର୍ତ୍ତା କରିଦେଇକିନା ବାସ୍ ପଳେଇଲେ। ଆଣିକିନା ମୋ ଝିଅ ତା ମାମୁଁକୁ ମାଛ ଦେଲା, ଟିକେ ଟିକେ ଖାଇଲା। ମୁଁ ଯେହେତୁ କ୍ୟାମେରାଟା ତା ଆଡ଼କୁ ଦେଖେଇଛି, ତାକୁ ନାଜ ମାଇଲା, ସେ ନେଇକିନା ଘର ଭିତରକୁ ପଳେଇଲେ। ବାସ୍, ଆମ କାଳିପଦା ବ୍ରସ୍ ଫ୍ରସ୍ କରିକି ସେଠି ବସିଛନ୍ତି। ଇଏ ଦେଖନ୍ତୁ ଆମର କେମିତି ମେଲେଇ ହେଇକିନା ବସିକିନା ମସଲା ବାଟୁଛନ୍ତି। ମରିଗଲା, କତା ଫତା ଦେଖେଇଲାଣି, ମୁଁ ପଳଉଛି ଏଠୁ। କାରଣ କ'ଣ କତା ଫତା ଦେଖେଇଲାଣି ଏଠି ମସଲା ବାଟୁ ବାଟୁ। ତାର ଫଟୋ ନିଅ ନା, ମୋର ଫଟୋ ନିଅ ନା, ମୋର ଭିଡ଼ିଓ କର ନା, ମୁଁ ଏଠି ମସଲା ବାଟୁଛି, ସମସ୍ତେ ଦେଖିଦେବେ। ଆମ ବୋଉ ତାର କାଲି ରାତିରେ ପୋଡ଼ିକିନା ରଖିଥିଲା ତାଳ ପୋଡ଼ ପିଠା। ତାଳ ପୋଡ଼ ପିଠା ବୋଉ ତାର ଫୁଙ୍କା ଫୁଙ୍କିନା ରେଡ଼ି କରିଦେଉଛି। ଦେଖନ୍ତୁ, ତାଳ ପୋଡ଼ ପିଠା କେଉଁମାନଙ୍କୁ ପସନ୍ଦ? ଆମ ଗାଁରେ ତାଳ ପାଚିଗଲାଣି, ତାଳ ପୋଡ଼ ପିଠା ବି ଆମର ହେଇଗଲା। ମମି ତାର ଝଡ଼ାଝଡ଼ି କରିକିନା ତାକୁ ପୁରା ରେଡ଼ି କରିକିନା ଦେଖେଇଦେଲା ତାଳ ପୋଡ଼ ପିଠା। ଦେଖନ୍ତୁ, ରେଡ଼ି ହେଇଗଲା ତାଳ ପୋଡ଼ ପିଠା। ଏପଟରେ ମାଛ ଭଜା ଚାଲିଛି, ପଖାଳ ଖିଆ ହେବା ପାଇଁକା ସବୁ ଜିନିଷ ରେଡ଼ି ହେଉଛି। ବୋଉ ତାର ସେପଟରେ ମାଛ ଛାଡ଼ି ଦେଇକିନା ତାଳ ପୋଡ଼ ପିଠା କାଟିକିନା ଖଣ୍ଡ ଖଣ୍ଡ ପିସ୍ ପିସ୍ କରି ରଖିଦେଲା। ମୋତେ ତ ଦେଖିକିନା ବହୁତ ହିଁ ଲୋଭ ଲାଗିଲାଣି। କ'ଣ କରିବି, ତାଳ ପୋଡ଼ ପିଠା ଖାଇଲେ ଏଇନା ପଖାଳ ଖାଇହେବନି। ତେଣୁକରି କେଉଁ ଆଡ଼ୁ ଖାଇବି, କ'ଣ ଖାଇବି ଭାବୁ ଭାବୁ ଦେଖିଲାକୁ ପଖାଳ ବଢ଼ା ହେଇଗଲା। ପଖାଳ ବଢ଼ା ହେଇଯିବ, ସମସ୍ତେ ମୋବାଇଲ ଭିତରେ ପଶିଗଲେ। ଇଏ ସିନା 6 ମାସ ହେଲାଣି ମୋବାଇଲ ଧରିନି ବୋଲି ନା ଧରିଲା, ତୁ କାଳିଆ ବୋଦା କାହିଁ ମୋବାଇଲଟା ଧରୁଛୁ? ଛାଡ଼ନ୍ତୁ, ଏମାନେ ମୋବାଇଲ ଧରିବା ଚକରେ ମୋର କ'ଣ ଅଛି, ମୁଁ ଖାଇବାରେ ବ୍ୟସ୍ତ। ମମି ଆଣିକିନା ଚିକେନ୍ କଷା, ମାଛ ଭଜା, ଆମ୍ବ ସବୁ ଦେଇଦେଲା। ପଖାଳ ଖାଇବାକୁ ଆମେ ଭାଇ ଭଉଣୀ ତିନି ଜଣ ଯାକ ବସିଗଲୁ। ତେଣୁକରି ଆଉ କ'ଣ କରିବୁ, ପଖାଳ ଫଖାଳ ଖାଇଦେବୁ। ଏମାନେ ତ କେହି ଆଉ ଶୁଣିବା କଥା ଅବସ୍ଥାରେ ନାହାନ୍ତି, କାରଣ ମୋବାଇଲ ବାୟା କରୁଛି ସେମାନଙ୍କୁ। ଆଉ ମୁଁ ମୋର ଖାଇବାରେ ବ୍ୟସ୍ତ। ମୁଁ ତାଙ୍କୁ ଅପେକ୍ଷା କଲା ମାତ୍ରେ ମୋର ମାଛ ଫାଛ ସେ ସବୁ ଖାଇଦେବେ। ମୁଁ ତେଣୁକରି ଖାଇଦିଏ ଆଗୁଆ ଆଗୁଆ। ମୁଁ ଖାଇଚାଲିଲି, ସେମାନେ ତାଙ୍କର ମୋବାଇଲରେ ବ୍ୟସ୍ତ ରହିଲେ। ମୁଁ ମୋର ଖାଇ ପିଇ ଦେଇକିନା ଉଠିଗଲି। ତାପରେ ମୋ ଝିଅ ଆସିକି ବସିଗଲା ତା ମାମା ପାଖରେ ଖାଇବା ପାଇଁକା। ତାପରେ ମୋ କାଳିଆପଦା ଉଠିକିନା ପଳେଇଲା। କ'ଣ କରିବି, ପିଠା ଦେଖିକିନା ଲୋଭ ଥିଲା ନା, ସେଥିପାଇଁ ଖଣ୍ଡେ ପିଠା ବି ଖାଇଦେବା। ପେଟରେ ତ ସବୁବେଳେ ଜାଗା ଥାଇବ, ଘରକୁ ଗଲା ମାତ୍ରେ ପେଟ ପୁରା ଖୋଲା। ପିଠା ଖାଇସାରିଲା ପରେ ଦ୍ୱିପହର ପାଇଁକା ଭାତ ତରକାରୀ ସବୁ ରେଡ଼ି ହେଇଗଲା। ବାପା ଡାକିଲେ, ଆସ ମା ଖାଇଦେବୁ। ତେଣୁକରି ମୁଁ ବାପାଙ୍କ ପାଖରେ ଯାଇନା ବସିନା ଖାଇଲି। ସବୁ ଫ୍ୟାମିଲି ମେମ୍ବର ଆମର ସମସ୍ତେ ଗୋଟେ ଜାଗାରେ ଏକାଥରକରେ ଖାଆନ୍ତି। ମୋ ଭାଉଜ ଏଠି ଦେଉଛି, ମୋ ଭାଉଜ ବି ସବୁ ଦେଇ ଦେଇକିନା ସେ ଆସିବ ଭାରି, ଏଠି ବି ଖାଇବ। ସେ ତ ଆଜି ସାଧା ଖାଇବ। ବାଏ। ଆପଣମାନେ କିଏ ମାଛ ତରକାରୀ ଖାଇବେ, ଆସ।